Hi friends, good morning, welcome back to my another vlog, Lesi Samantaray. Jay Jagannath. Friends, ଆଜିର ବ୍ଲଗ୍ଟି ମୁଁ ଭଗବାନଙ୍କ ପାଖରୁ ହିଁ ଷ୍ଟାର୍ଟ କରୁଛି। ଆଉ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟୁ ଆଉ ହସ ଖୁସିରେ ହିଁ କଟୁ, ଆଉ ଯିଏ ଯେଉଁଠି ଅଛନ୍ତି ସମସ୍ତେ ବହୁତ ଭଲରେ ରହିଥାନ୍ତୁ ଆଉ ହ୍ୟାପି ହ୍ୟାପିରେ ଦିନ ବି ବିତାନ୍ତୁ। ତ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା। ତ ମୁଁ ତ ଏବେ ପୂଜା ହିଁ ଶେଷ କରିସାରିଲିଣି। ଚାଲନ୍ତୁ ଦେଖିବା ଆଜି ଦିନରେ ମୁଁ କ'ଣ କରୁଛି, କ'ଣ ନାହିଁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ସେୟାର କରିବି।
ତ ଫ୍ରେଣ୍ଡସ୍, ଏବେ ତ ମୋ ପୂଜା କରିବା ସରିଗଲା। ଆଉ ଚାଲନ୍ତୁ, ଏବେ ମୁଁ ଯାଉଛି ବ୍ରେକଫାଷ୍ଟ କରିବି। ଆଜିର ବ୍ରେକଫାଷ୍ଟରେ ମୋର କ'ଣ ଅଛି, ଚାଲନ୍ତୁ ଦେଖିବା। ଆଉ ଆଗକୁ ଆଗକୁ ମୁଁ ଆଜି କ'ଣ କରୁଛି, ସାରା ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଆଜି ମୁଁ ବ୍ରେକଫାଷ୍ଟରେ ବନେଇଛି ଚକୁଳି ପିଠା, ତା ସହିତ ମଟର ଆଳୁର ତରକାରୀ। ଦେଖନ୍ତୁ, ଚକୁଳି ପିଠା ମୁଁ ବହୁତ ହିଁ ପତଲା ପତଲା ବନାଏ ଆଉ ବହୁତ ହିଁ ଟେଷ୍ଟ ଲାଗେ।
ଆଉ ଏବେ ଟିକେ ଏଇଠି ଇଡ଼ଲି ବନେଇବି। ବହୁତ କମ୍ ଅଛି, ଥରଟେ ବନାଯିବ, ତ ମୁଁ ଟିକେ ବନେଇଦେବି ଇଡ଼ଲି। ଦେଖନ୍ତୁ, ମୁଁ ପେଷ୍ଟ ବନେଇ ଦେଇଥିଲି ଆଣ, ଇଡ଼ଲି ବନେଇଦେବା। ଆଉ ଏ ଟିକେ ଲେମ୍ବୁଟାରେ, ଏଇ ପାଣିଟାରେ ହେଲା ଚିନି ପକେଇଛି, ଟିକେ ହିଁ ସେ ମେଲ୍ଟ ହେଇଯାଉ, ତ ସରବତ ବନେଇଦେବା। ଏବେ ଟିକେ ଇଡ଼ଲିଟା ବସେଇଦେବା। ଏପଟେ ହେଲା ମୋର ଲେମ୍ବୁ ସରବତ ରେଡ଼ି ହେଇଗଲା, ପୁରା ଥଣ୍ଡା ଥଣ୍ଡା, ଦେଖିପାରିବେ। ତ ଏଇଠି ତ ମୁଁ ଅଏଲ୍ ଦେଇ ଦେଇଛି, ଦେଖିପାରିବେ। ତ ଏବେ ମୁଁ ହେଲା ଆଣ ହିଁ ରଖିବି। ଓ, ଭୁଲ ହେଇଗଲା। ଇଡ଼ଲି ସହିତ ଆକ୍ଚୁଆଲିରେ ମଟର ଆଳୁ ତରକାରୀ ବହୁତ ହିଁ ବଢ଼ିଆ ଲାଗେ, ତ ମୋର ହିଁ ଫେଭରେଟ୍। ଆଉ କାହାର କ'ଣ ପସନ୍ଦ ତ ମୋତେ ଜଣା ନାହିଁ, ମୋତେ ହିଁ ବହୁତ ଭଲ ଲାଗେ ଇଡ଼ଲି ତରକାରୀ। ସୋ ମୁଁ ଟିକେ ଇଡ଼ଲି ବନେଇଦେବି ଆଉ। ତ ମୁଁ ଏବେ ରଖିଦେଲି ପୁରା ଇଡ଼ଲିଟାକୁ ସାଇଜ୍ କରିକି ଆଣଟାକୁ। ତାପରେ ଏଇଠି ଲଗାହେବ ତା'ର କଭରଟା। ଓକେ, ଚାଲନ୍ତୁ ଏବେ ତାକୁ ଗ୍ୟାସ୍ ଅନ୍ କରିକି ବସେଇଦେବା ଆଉ କିଛି ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏବେ ମୁଁ ଗ୍ୟାସ୍ ଅନ୍ କରିଦିଏ। ଫାଇନାଲି ଦେଖନ୍ତୁ, ମୁଁ ଏବେ ହେଲା ତାକୁ ରଖିଦେଲି, ଗ୍ୟାସ୍ ଲଗେଇ ଦେଇଛି ଆଉ ସିମ୍ ବି କରିଦେଇଛି। ଦେଖନ୍ତୁ, ତାକୁ ଆମେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତ ଫାଇନାଲି ଏବେ ହେଇଗଲାଣି, ଦେଖିପାରିବେ ପୁରା ସିଝି ଯାଇଛି ବଢ଼ିଆ ସେ। ତ ମୁଁ ତାକୁ ଏବେ ଓହ୍ଲେଇ ଦେବି। ଆଉ ହେଲା ମୁଁ ତରକାରୀ ବନେଇ ଦେଇଥିଲି ସକାଳେ ଚକୁଳି ପିଠା ଖାଇବା ପାଇଁକା, ମଟର ଆଳୁ ତରକାରୀ। ଗରମ ଅଛି ତ ହେଲା ମୁଁ ତାକୁ ଏବେ ଆଉ ଟିକେ ଗରମ କରିଦେବି। ଗରମ କରିଦେଇକି ତାକୁ ଏବେ ଇଡ଼ଲି ସହିତ ଖାଇବାର ଅଛି। ଦେଖନ୍ତୁ, ଏଇଠି ହେଲା ମୁଁ ସକାଳେ ତ ବନେଇଥିଲି ନା, ଏତିକି ଅଛି। ତ ହେଲା ମୁଁ ତାକୁ ଗରମ କରିଦିଏ।
ଫ୍ରେଣ୍ଡସ୍, ଏବେ ତ ହେଲା ମୁଁ ଇଡ଼ଲି ଆଉ ତରକାରୀ ଖାଇବା ପାଇଁ ପୁରା ରେଡ଼ି କରିଦେଲି। ଇଡ଼ଲି ତ ଅଲରେଡ଼ି ହେଇସାରିଛି, ଆଉ ମୁଁ ତରକାରୀ ତ ମୁଁ କହିଥିଲି ନା ସକାଳେ ଏଇ ତରକାରୀ ବନେଇଥିଲି, ତ ବାକି ଏତିକି ହିଁ ଅଛି। ତ ମୁଁ ତାକୁ ଭଲସେ ଗରମ କରିଦେବି। ଆଉ ଟିକେ ଭୋକ ଲାଗିଲାଣି, ଏବେ ଭାବିଛି ମୁଁ ଇଡ଼ଲି ତରକାରୀ ଖାଇନେବି। ଆଉ ଇଡ଼ଲି ସହିତ ତରକାରୀ ମୋତେ ବହୁତ ହିଁ ଭଲ ଲାଗେ। ଏଇଟା ମୋର ପିଲାବେଳରୁ ପସନ୍ଦ, ଇଡ଼ଲି ସହିତ ତରକାରୀ। ଆଉ ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଇଡ଼ଲି ହିଁ ବନେଇଛି। ଆଉ ଏଇଟା ମୁଁ ଆଗରୁ ଶିଖିନଥିଲି, ଏବେ ଧୀରେ ଧୀରେ ମୁଁ ବନେଇବା ଶିଖିଗଲି ଇଡ଼ଲି। ତା ସହିତ ତରକାରୀ ତ ବହୁତ ସାରା ଟେଷ୍ଟ ଲାଗୁଛି। ଆଉ କେଉଁମାନଙ୍କର ଇଡ଼ଲି ସହିତ ତରକାରୀ ପସନ୍ଦ, ତ ମୋତେ କମେଣ୍ଟସରେ ସିଓର କହିବେ। ଆଉ ମୋତେ ତ ବହୁତ ଭଲ ଲାଗେ। ତ ଏବେ ମୁଁ ରହୁଛି, ପରେ କଥା ହେବି ଆପଣମାନଙ୍କ ସହିତ, ଟିକେ ଖାଇଦିଏ। ଆଉ ଜାଣିଛନ୍ତି ନା, ଏଠି କେତେ ସାରା ଗରମ ଲାଗୁଛି, ବହୁତ ହିଁ ଗରମ ଲାଗୁଛି। ସକାଳେ, ରାତିରେ, ଖରାବେଳେ କେତେବେଳେ ବି ଟିକେ ଥଣ୍ଡା ହିଁ ଲାଗୁନି। ସବୁବେଳେ ବହୁତ ସାରା ଖରା ହେଉଛି ଆଉ ଗରମ ବି ଲାଗୁଛି। ତ କ'ଣ କରିବା, ସେ ଗରମରେ ତ ରହିବାକୁ ପଡ଼ିବ ହିଁ। ଆଉ ସିଆଡ଼େ ସବୁ କେମିତି କ'ଣ ଗରମ ହେଉଛି, କମେଣ୍ଟସରେ କହିବେ ମୋତେ। ଏଇଠି କିନ୍ତୁ ବହୁତ ଗରମ ଲାଗୁଛି। ତ ଠିକ୍ ଅଛି, ମୁଁ ଯାଉଛି ଏବେ ଖାଇ ନେବି, କାହିଁକି ନା ଟିକେ ମୋତେ ଭୋକ ଲାଗିଲାଣି। ଆଉ ଖାଇସାରେ ଆପଣମାନଙ୍କ ସହିତ କଥା ବି। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ
ଏଇଥିରେ ଆମେ ଟିକେ ବାହାର କରିଦେବା ଇଟଲି। ଏଇଟା ବୋଧେ ହାତରେ ବାହାରିଯିବ। ହଁ, ହାତରେ ହିଁ ବାହାରିଗଲା। ଆଉ ବଢ଼ିଆ ହେଇଛି ସତରେ, ଲୋଭ ତ ଲାଗିଯାଉଛି ଖାଇବା ପାଇଁକା। ଏ ଭାଇ, ଏଇଟା ସିଝିନି କେମିତି? ଏଇଟା ଗୋଟେ ଷ୍ଟିକ୍ ଦେଇଥିଲା ଯେ ବାହାର କରିବାକୁ, ଏଇଥିରେ ବାହାର କରିଦେବା।